ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ, ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଲେମନ୍ ଗ୍ରାସ୍ର ଅଏଲ୍ର ଇମ୍ପୋର୍ଟାନ୍ସ ଏବଂ ଲେମନ୍ ଗ୍ରାସ୍ର ଅଏଲ୍କୁ ଆମେ ଘରେ କେମିତି ବନେଇ ପାରିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ସୋ that ମୋର ସମସ୍ତ ନୋଟିଫିକେସନ୍ସ ଆପଣମାନଙ୍କୁ ପଳାଇ ଆସିବ। ସୋ ଆମେ ଜାଣିଛେ ଲେମନ୍ ଗ୍ରାସ୍ର ବହୁତ ଇମ୍ପୋର୍ଟାନ୍ସ ରହିଛି ତା'ର। ଇଭେନ୍ ଆମେ ଯେମିତି ଟି କରିକି ପିଇବା, ତା'ର ଲିଭ୍ସର ଇମ୍ପୋର୍ଟାନ୍ସ ରହିଛି, ବଟ୍ ତା ଅଏଲ୍ର ବି ସେତକ ଇମ୍ପୋର୍ଟାନ୍ସ ରହିଥାଏ, ଯେତିକି ତା'ର ଲିଫ୍କୁ ଆମେ ଟିରେ ଆମେ ପକେଇକିନା ଯେତେବେଳେ ପିଉ, ଏକ୍ଜାକ୍ଟଲି ସେମ୍ ଇମ୍ପୋର୍ଟାନ୍ସ ଆମେ ଅଏଲ୍କୁ ବି ଯଦି କନଜ୍ୟୁମ୍ କରିବା ବା ଅଏଲ୍କୁ ଏଜ୍ ଏ ଆମେ ଫୁଡ଼୍ ଇଣ୍ଡଷ୍ଟ୍ରି ବା ଆମେ ଯଦି ତାକୁ କସ୍ମେଟିକ୍ ଇଣ୍ଡଷ୍ଟ୍ରିରେ ୟୁଜ୍ କରିବା, ସେଟା ବି ଆମ ପାଇଁ ସେତକ ହିଁ ବେନିଫିଟ୍ସ ରହିପାରିବ। ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ତାହେଲେ ଲେମନ୍ ଗ୍ରାସ୍ର ମାନେ ଇଚ୍ ଆଣ୍ଡ ଏଭ୍ରି, ତା ଷ୍ଟେମ୍ଠୁ ଆରମ୍ଭ କରି ତା ଲିଭ୍ସ ଗୁଡ଼ାକ ସବୁ ହିଁ ବହୁତ ଇମ୍ପୋର୍ଟାନ୍ସ ରହିଛି। ଚାଲନ୍ତୁ ଆଜି ଦେଖିବା, ଲେମନ୍ ଗ୍ରାସ୍କୁ ମୁଁ ଦୁଇଟା ଡିଫରେଣ୍ଟ ୱେରେ ମୁଁ ଅଏଲ୍କୁ ବାହାର କରିବି, ଏକ୍ସଟ୍ରାକ୍ସନ୍ କରିବି। ସୋ ତା'ର ଅଏଲ୍କୁ ଆମେ କେମିତି ଡିଫରେଣ୍ଟ ୱେରେ ଏକ୍ସଟ୍ରାକ୍ସନ୍ କରିବା? ଫାଷ୍ଟ ଦେଖନ୍ତୁ, ଲେମନ୍ ଗ୍ରାସ୍ର ଗଛରେ ମୁଁ ବହୁତ ସାରା ଲିଭ୍ସକୁ ଏବେ ଆମେ କାଟୁଛୁ, ଯେଉଁଗୁଡ଼ାକ ମେଚୁଅର୍ଡ଼ ଲିଫ୍ ଅଛି। ମୁଁ ଏକ୍ଜାକ୍ଟଲି ସେଇ ଲିଭ୍ସ ଗୁଡ଼ାକ ହିଁ କନଜ୍ୟୁମ୍ କରୁଛି, ମାନେ ନେଇ ଆସୁଛି, ଯେଉଁଟାରୁ କି ମୁଁ ଅଏଲ୍ର ଏକ୍ସଟ୍ରାକ୍ସନ୍ କରିପାରିବି। ସେ ଯେଉଁଟା ପୁରା ମେଚୁଅର୍ଡ଼ ମୋତେ ଲାଗୁଛି, ମୁଁ ସେଇଗୁଡ଼ାକ କଟ୍ କରୁଛି। ସୋ ତା ଭିତରୁ ମୁଁ ଏବେ 10-15ଟା ଲିଭ୍ସକୁ ମୁଁ କଟ୍ କରିକି ନେଇ ଆସିଛି। ସୋ ଦେଖନ୍ତୁ, ମୁଁ ୟାକୁ ଏମିତି ଟାଇପ୍ର ଦେଖନ୍ତୁ ଆଣିଛି। ଆଣିଲା ପରେ ୟାକୁ ଚାଲନ୍ତୁ ଟିକେ ଭଲ ଭାବରେ ଧୋଇ ନେବା, because ଏଥିରେ କିଛି ଟାଇପ୍ର ଆମର କିଛି ବି ଟାଇପ୍ର ଧୂଳି ଥାଇପାରେ କି କିଛି ବି ଟାଇପ୍ର ନେକ୍ଟର ଥାଇପାରେ। ତ ୟାକୁ ସବୁ ଆମେ ପରିଷ୍କାର ପରିଚ୍ଛନ୍ନ କରି ତାକୁ ମୁଁ ଖରାରେ ଶୁଖାଇ ଦେଇଥିଲି। ତାପରେ ମୁଁ ଏ କଇଁଚି ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି ତାକୁ। ଏବଂ ଏମିତି ସବୁ କାଟି ସାରିଲା ପରେ ମୁଁ ୟାକୁ ଦୁଇ ଭାଗରେ ଡିଭାଇଡ଼ କରିଦେବି। ଗୋଟେ ଆମେ ଡାଇରେକ୍ଟ ଡବଲ୍ ବଏଲ୍ ମେଥଡ଼ରେ କରିବା, ଆଉ ଗୋଟେ ଆମେ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିକି ବି କରିପାରିବା। ସୋ ମୁଁ ଏବେ ମୋର ଟୋଟାଲ୍ ଲିଫ୍ଟାକୁ ମୁଁ କାଟି ସାରିଲିଣି। ସୋ ଏବେ ଦେଖନ୍ତୁ, ମୁଁ ଗୋଟେ ମଟଲ ପେଷ୍ଟେଲରେ କିଛି ଯେଉଁଟା ମୁଁ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିବି, ତାକୁ ମୁଁ ଟିକେ ହାଫ୍ କ୍ରସ୍ କରିଦେଉଛି। ତ ୟାକୁ ମୁଁ ଏବେ ହାଫ୍ କ୍ରସ୍ କରିସାରିଲିଣି। ୟାକୁ ମୁଁ ଏବେ କ'ଣ କରିବି ନା, ଗୋଟେ ଗ୍ରାଇଣ୍ଡର ନେବି। ଗ୍ରାଇଣ୍ଡରରେ ମୁଁ ତା'ର ହାଫ୍ ଯେଉଁଟା ଲିଫ୍ର କଟିଙ୍ଗସ୍ ଗୁଡ଼ାକ ଦେବି ଏବଂ ସେଥିରେ ମୁଁ ଘରେ ନିଜେ ମାରିଥିଲି ଯେଉଁ ନଡ଼ିଆ ତେଲ, ସେଇ ନଡ଼ିଆ ତେଲକୁ ମୁଁ ୟୁଜ୍ କରୁଛି। ଏବଂ ୟାକୁ ମୁଁ କିଛି ସମୟ ଏବେ ଗ୍ରାଇଣ୍ଡିଙ୍ଗ କରିନେବି, ଯେମିତି ଲିଫ୍ଟା ପୁରା ହିଁ ଗ୍ରାଇଣ୍ଡିଙ୍ଗ ହେବନି, ହାଫ୍ ହାଫ୍ ଦରଦରା ଟାଇପ୍ର ରହିଯିବ। ସେମିତି ହେଲେ କ'ଣ ହେବ ନା, ଆମେ ତାକୁ 7 ଡେଜ୍ ଏମିତି ରଖିଲେ ତା ଭିତରୁ ଅଟୋମେଟିକାଲି ଏକ୍ସଟ୍ରାକ୍ସନ୍ ସବୁ ଅଏଲ୍ ଗୁଡ଼ାକ। ଯେ ମୁଁ ପୁରା ହିଁ ତାକୁ ଗ୍ରାଇଣ୍ଡ କରୁନି। ସୋ ଏଇଭଳି ୱେରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ୟାକୁ ମୁଁ ଏମିତି ଢାଳିଦେବି ଗୋଟେ କାଚ ବୋଟଲରେ। ୟାକୁ ମୁଁ ଏବେ 7 ଡେଜ୍ ଏମିତି ପୁରା ରଖିଦେବି। ସେ ସେମିତି ସେଥିରୁ ଯାହା ବି ଅଏଲ୍ ଅଛି, ସେ ଅଏଲ୍ ଆମ ନଡ଼ିଆ ତେଲରେ ଭଲକିନା ମିକ୍ସ ହେବ। ଏବଂ ପ୍ରତ୍ୟେକ ଦିନ ମୁଁ ଟିକେ ସେଟ୍ ଜାଗାରେ ରଖିବି ଆଉ ପ୍ରତ୍ୟେକ ଦିନ ତାକୁ ଟିକେ ଏପଟ ସେପଟ କରିଦେଲେ ଯାହା ବି ତା'ର ରହିଥିବ, ସେ ତେଲକୁ ପଳେଇ ଆସିବ। ସେ ଦେଖନ୍ତୁ, ବୋଟଲରେ ପୁରା ଗ୍ରୀନିସ୍ ଟାଇପ୍ର ହେଇଯାଇଛି। ତ ୟାକୁ ମୁଁ ଏବେ କିଛି ଦିନ ଛାଡ଼ି ଦେଉଛି। ସୋ ଏମିତି ପ୍ରତ୍ୟେକ ଦିନ, ଏଭ୍ରିଡେ ମୁଁ ୟାକୁ କ'ଣ କରୁଛି ନା, ଏମିତି ସେକ୍ କରିଦେଉଛି। ସେକିଂ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେଥଡ଼ ଅଏଲ୍କୁ ଏକ୍ସଟ୍ରାକ୍ଟ କରିବାର। ସୋ ଆଫ୍ଟର 7 ଡେଜ୍ ଦେଖନ୍ତୁ ମୋର ଅଏଲ୍ କେମିତି ହେଇଛି। ସୋ ୟାକୁ ମୁଁ ଗୋଟେ କମ୍ପ୍ଲିଟ୍ ହ୍ୱାଇଟ୍ କପଡ଼ାରେ, ଯେଉଁଟା ପୁରା ଥିନ୍ ପର୍ ସାଇଜ୍, ସେଥିରେ ମୁଁ ଏଇ ଅଏଲ୍ଟାକୁ ଛାଣି ନେଉଛି, ମାନେ ସିଭ୍ କରିନେଉଛି, because ମୁଁ ଯେଉଁ ଖଣ୍ଡ ଗୁଡ଼ାକ ରଖିଥିଲି ସେଇଟା ଦରଦରା ଥିଲା। ତ ଏଥିରୁ ଅଲରେଡ଼ି ଏକ୍ସଟ୍ରାକ୍ସନ୍ ମାନେ ଅଏଲ୍ ଗୁଡ଼ାକ ବାହାରି ଆସିଲାଣି, ତା କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ସୋ ୟାକୁ ମୁଁ ଏମିତି ପୁରା କମ୍ପ୍ଲିଟ୍ ତାକୁ ମୁଁ ଯାହା ବି ଥିଲା ବୋଟଲରେ, ସେ ସବୁତକକୁ ମୁଁ ଏବେ ସେଇ ହ୍ୱାଇଟ୍ କପଡ଼ା ସାହାଯ୍ୟରେ ମୁଁ ତାକୁ ପୁରା ଛାଣି ନେଉଛି। ଏ ଦେଖନ୍ତୁ, କଲର୍ଟା ପୁରା ବଢ଼ିଆ ହିଁ କଲର୍ ଆସିଗଲାଣି ତା'ର, ପୁରା ଟିକେ ୟେଲୋଇସ୍ ଟାଇପ୍ର କଲର୍ ହେଇଛି। ସୋ ଏଇଟା ଗୋଟେ ମେଥଡ଼ ଥିଲା। ଆଉ ଗୋଟେ ମେଥଡ଼ ଆମେ ଡବଲ୍ ବଏଲିଂ ମେଥଡ଼ରେ ଆମେ କରିବୁ। ସେଥିରେ ବି ମୁଁ ସେମ୍ ନଡ଼ିଆ ତେଲକୁ ଦେଉଛି।
ଡବଲ୍ ବଏଲିଂ ମେଥଡ଼ରେ କଲେ ଅଏଲ୍ ଗୁଡ଼ାକ ବହୁତ ଭଲ କାମ କରେ ଆଉ ଡାଇରେକ୍ଟ ହିଟ୍ ଯେହେତୁ ଲାଗେନି, ତେଣୁ ୟାର ଗୋଟେ ସ୍ୱତନ୍ତ୍ର ବେନିଫିଟ୍ସ ଅଲଗା ରହିଥାଏ। ତ ଏଥିରେ ଯେଉଁ ଆଉ ଅଧା ଯେଉଁ ମୁଁ ରଖିଥିଲି ଲେମନ୍ ଗ୍ରାସ୍କୁ, ତାକୁ ମୁଁ ଏଥିରେ ଦେଇକିନା ବହୁତ ସମୟ ଟିକେ ମୁଁ ପାଖାପାଖି 5 minutes to 10 minutes ମୁଁ ତାକୁ ଫୁଟେଇ ନେବି। ସେମିତି ଦେଖନ୍ତୁ, ଫୁଟି ସାରିଲା ପରେ ଇଏ ବି ପାଖାପାଖି କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଯେତେ ମାନେ ମେଚୁଅର୍ଡ଼ ଲିଭ୍ସ, ଗ୍ରୀନ୍ ଲିଭ୍ସ ଆପଣ ଦେଇପାରିବେ, ଯେମିତି ସେଥିରେ କୌଣସି ପୋକ ନ ହେଇଥାଏ, ଭଲ ପୁରା ଦେଖାଯାଉଥିବ ଯେମିତି, ସେଇଭଳିଆ ଯଦି ଆମେ ଲିଫ୍କୁ ନେବା, ତାହେଲେ ଆମର ଅଏଲ୍ ଏକ୍ସଟ୍ରାକ୍ସନ୍ଟା ଆହୁରି ବେଟର୍ ହେଇପାରିବ। ତ ମୁଁ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ମୁଁ ଗୋଟେ ଫନେଲ୍ ସାହାଯ୍ୟରେ ତାକୁ ମୁଁ ନେଇଯାଉଛି ଗୋଟେ ବୋଟଲକୁ। ଦେଖନ୍ତୁ, ୟାର ବି କଲର୍ ପାଖାପାଖି ଟିକେ ୟେଲୋଇସ୍ ଟାଇପ୍, ମାନେ ଗ୍ରୀନିସ୍ ୟେଲୋ ଟାଇପ୍ର ହେଇଛି ଏବଂ ଦୁଇଟାର ଏରୋମା ଏତେ ବଢ଼ିଆ ଆସୁଛି, ବହୁତ ବ୍ୟୁଟିଫୁଲି ଲାଗୁଛି। ଏବଂ ଏଇଟା ଗୋଟେ କଣ୍ଡେନସେସନ୍ ମେଥଡ଼ରେ ବି ଆକ୍ଚୁଆଲି ଗୋଟେ ମେସିନ୍ସ ଅଛି, ସେ ମେସିନ୍ରେ ବି ଆମେ କରିପାରିବା ଅଏଲ୍। ବଟ୍ ଏଇ ୱେରେ ବି ଆମେ ଅଏଲ୍କୁ ଏକ୍ସଟ୍ରାକ୍ଟ କରି ଘରେ ଆରାମସେ ୟୁଜ୍ କରିପାରିବା। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.